ହାଇୱା ଚଢ଼ି ଯୁବକଙ୍କ ମୃତ୍ୟୁ। କନୁଆଗାଁ ଥାନା ଗ୍ରାହିବାଲିଠାରେ ବାଲି ବୋଝେଇ ହାଇୱା ଚଢ଼ି ଏକ ଯୁବକର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ତେବେ ଘଟଣାକୁ ଦୀର୍ଘ ସମୟ ବିତି ଯାଇଥିଲେ ମଧ୍ୟ ଉତ୍ତ୍ୟକ୍ତ ଲୋକମାନେ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ରାସ୍ତା ଅବରୋଧ କରିଛନ୍ତି ଏବଂ ସ୍ଥିତିରେ ମଧ୍ୟ କୌଣସି ପ୍ରକାର ସୁଧାର ଆସିପାରିନାହିଁ। ତେବେ ସମସ୍ୟାର ସମାଧାନ କରିବା ନିମନ୍ତେ ବାଲିଗୁଡ଼ା ଏସ୍.ଡି.ପିଓ ମାନସ ରଞ୍ଜନ ବାରିକ ଓ ଆଇ.ଆଇ.ସି ପ୍ରଶାନ୍ତ କୁମାର ବେହେରା ଘଟଣାସ୍ଥଳରେ ପହଞ୍ଚି ଘଟଣା ଉପରେ ଅନୁଧ୍ୟାନ କରୁଥିବା ସୂଚନା ମିଳିଛି। ତେବେ ଆମ ପ୍ରତିନିଧି ଘଟଣାସ୍ଥଳରେ ଅଛନ୍ତି, ଆସନ୍ତୁ ସିଧାସଳଖ ଦେଖିବା କ'ଣ ରହିଛି ସେଠାକାର ସ୍ଥିତି।
ପୁରୁଣା ନୂଆଗାଁରେ ଏକ ସଡ଼କ ଦୁର୍ଘଟଣା ଘଟିବାରେ ଜଣ ମଧ୍ୟ ମୃତ୍ୟୁବରଣ ଘଟିଛି। ତା ସହିତ ଗାଡ଼ି ମଧ୍ୟ ଷ୍ଟ୍ରାଇକ୍ କରାଯାଇଛି। ମୁଁ ସିଧାସଳଖ କ୍ୟାମେରାମ୍ୟାନକୁ କହିବାକୁ ଯାଉଛି ଯେ ବର୍ତ୍ତମାନ ବାଲିଗୁଡ଼ା ଏସ୍.ଡି.ପି.ଓ, କନୁଆଗାଁ ଆଇ.ଆଇ.ସି ଏବଂ ଏମ୍.ଏଲ୍, ବାଲିଗୁଡ଼ା ଏମ୍.ଏଲ୍ ମଧ୍ୟ ପହଞ୍ଚି ସାରିଲେଣି। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ତହସିଲଦାର ମଧ୍ୟ ଉପସ୍ଥିତ ରହିଲେଣି। ଦୁଇ ପାର୍ଶ୍ୱରେ ଯାହାକି ଗାଡ଼ି ଜମା ବାନ୍ଧି ରହିଛି। ଯେ ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହୁଁଛି। ଦେଖନ୍ତୁ ସିଧାସଳଖ ଦୃଶ୍ୟ। ଆମ ସହିତ ତାଙ୍କ ବାପା ବି ଯାଉଛନ୍ତି। ମୁଁ କ୍ୟାମେରାମ୍ୟାନ କହିବି ଦେଖେଇବେ ତାଙ୍କ ବାପା କିଭଳି ଯାଉଛନ୍ତି। ତାଙ୍କର ବହୁତ ଅସୁବିଧା ମଧ୍ୟ ହେଉଛି, ଦେଖାଯାଉଛନ୍ତି। ଦେଖନ୍ତୁ, ତାଙ୍କର ପ୍ରତିକାର ପ୍ରତିଶ୍ରୁତ ମଧ୍ୟ ଆମେ ନେଇପାରୁ, ଯାହା ଭରଣ ପୋଷଣ ମା।
ମୁଇଁ କାହାକୁ ଧରି ରହିଛି
ତ ଆପଣଙ୍କ ପୁଅ କେମିତି ମଲା?
ଆମେ ତ କିଛି ଜାଣିନାହୁଁ ଆଜ୍ଞା। ଆମେ ତ ଘରେ ଥିଲୁ, ସେ ଗାଧୋଇ ଯାଇଥିଲା ଆଉ ଆସିଲା ପିରିୟଡ଼ରେ ହଁ, ସେଇଠୁ ଆସିକରି ଗାଧେଇ କରି ବାହାରୁଥିଲା ନଦୀରୁ, ଆଉ କେମିତି ପଡ଼ିଲା, କେମିତି ମାରିଲା, ଆମେ ବି କିଛି ଜାଣିପାରିନୁ। ଆଉ ତମ ଗାଡ଼ି ଆକ୍ସିଡେଣ୍ଟ ହେଲା ବୋଲି ଡାକି ଦିଆବାକ ଆମେ ଦୁଇ ଜଣ ବାହାରି କରି ଆସିଲୁ। ଆମକୁ ମୋଟର ସାଇକେଲ ନେଇକରି ଦେଖାଇଦେଲେ। ମୁଇଁ ସେତିକି ବେଳକୁ ଦେଖିଲା ବୋଲେ ମୋର ପୁଅ କିଛି ନାଇଁ ରେ ବାପା।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ, ଯାହା ପ୍ରତିକାର ତାଙ୍କ ମାଆଠୁ ପ୍ରତିକାର ନେଉଥିଲେ, ଯାହା ସମାଧାନ କରିବା ପାଇଁ ନେଉଛନ୍ତି। ଯାହା ମାର୍କେଟର ସବୁ ସଦସ୍ୟ ମଧ୍ୟ ଆଇଲେଣି ଏବଂ ତହସିଲଦାର ମଧ୍ୟ ତାଙ୍କୁ ନେଇକି ଯାଉଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିଲେ, ଯାହାକି ଏହି ସଡ଼କ ଦୁର୍ଘଟଣା ମଧ୍ୟ ଜଣେ ମୃତ୍ୟୁବରଣ କରୁଛନ୍ତି, ଯାହା ଏବେ ବର୍ତ୍ତମାନ ଲାଶ ପଡ଼ି ରହିଛି ମେଡ଼ିକାଲରେ। ଆପଣ ତାଙ୍କ ମାଆଠୁ ମଧ୍ୟ ସିଧାସଳଖ ଶୁଣିପାରୁଥିଲେ। କନୁଆଗାଁ ପୁରୁଣା ନୂଆଗାଁରୁ ଚନ୍ଦନ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଅପଡେଟ୍।